ଜିନିଷ ଫୋପାଡ଼ିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ କି? ନୁହେଁ ନା। ତେଣୁ ଏସବୁ ବନ୍ଦ କରିକି ଟିକେ ଶାନ୍ତ ମନରେ ଭାବ, ଡିଏନଏ ଟେଷ୍ଟ କେମିତି ରୋକି ପାରିବୁ।
ମୁଁ ଟେଷ୍ଟ କରିବିନି ତ, ମୋଟେ କରିବିନି, ବିଲକୁଲ କରିବିନି, କରିବିନି ମାନେ କରିବିନି। କାହାର ଏତେ ଦମ୍ ଅଛି ମୋର ଡିଏନଏ ଟେଷ୍ଟ କରେଇବ, ମୁଁ ବି ଦେଖିବି। ମତେ ଯିଏ ବାଧ୍ୟ କରିବ ମୁଁ ତାକୁ ଦେଖିନେବି।
କ'ଣ କରିବୁ? ହଁ, ଅଜଗର ବାବାର ସାହାଯ୍ୟ ନେବୁ, କିନ୍ତୁ ମନେ ରଖ, ସେ ଅଜଗର ବାବା ଆମକୁ କିଛି ବି ସାହାଯ୍ୟ କରିପାରିବେନି, କିଛି ବି ନୁହଁ।
ଆମ ଅଜଗର ବାବା ଏବେ ଆଉ ଅଜଗର ବାବା ହେଇକି ନାହିଁ, ବାଦୁଡ଼ି ହେଇକି ଫୁରଫୁର ହେଇକି ଉଡୁଛି। ଏବେ ଯାହା କରିବାକୁ ପଡ଼ିବ ମତେ ଆଉ ତମକୁ କରିବାକୁ ପଡ଼ିବ।
ମୁଁ ସମସ୍ତଙ୍କୁ କହିଦେଇଛି ଲାଲ ଘରର ଜିନିଷପତ୍ର ଚୋରି କରିଛି, ସେ ନିଶ୍ଚୟ ଧରା ପଡ଼ିଯିବ ଆଉ ତାକୁ ଏ ଘରର ଲୋକମାନେ ମାରି ମାରି ବିଦା କରିଦେବେ। କିନ୍ତୁ ତାପରେ ଏ ଘରେ ଆମ କଥାକୁ କେତେ ଇମ୍ପୋର୍ଟାନ୍ସ ଦେବେ ସେ କଥା ମୁଁ କହିପାରିବିନି।
ଇମ୍ପୋର୍ଟାନ୍ସ ଦେବେ ଆଳି ଆଣ୍ଟି, ଦେବେ। ତାଙ୍କୁ ବଶୀଭୂତ କରିବା ପାଇଁ ଯେଉଁ ପାଉଡର ତାଙ୍କ ଖାଇବାରେ ମିଶେଇକି ଦବାର ଥିଲା, 3 ଥରରୁ ଆମେ ମାତ୍ର ଥରେ ଖୁଏଇଛେ। କୌଣସି ପ୍ରକାରେ ସେ ପାଉଡର ତାଙ୍କ ଖାଇବାରେ ମିଶେଇକି ଆଉ 2 ଥର ଖୁଆଇବାକୁ ପଡ଼ିବ। ତାପରେ ସେମାନେ ଆମ କଣ୍ଟ୍ରୋଲକୁ ଚାଲି ଆସିବେ। ଆମେ ଉଠ କହିଲେ ଉଠିବେ ଆଉ ବସ୍ କହିଲେ ବସିବେ। ଏବେ ଗୋଟିଏ ଉପାୟ ଆମକୁ କରିବାକୁ ପଡ଼ିବ।
ହେ ପ୍ରଭୁ, ମୋର କ'ଣ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା? ଏ ଗହଣା ଚୋରି କରି ମୁଁ ମୋ ନିଜ ପାଖରେ ରଖିଥିଲି। ମୁଁ ଯଦି ଧରା ପଡ଼ିଯିବି ତାହେଲେ ମୋ କଥାକୁ କେହି ବି ବିଶ୍ୱାସ କରିବେନି।
ମଣ୍ଟି, ତୁ ଗୋଟେ କାମ କର, ବାପାଙ୍କ ଝୁଲା ଟିକେ ଦେଖିଲୁ, କାଳେ ସେଥିରେ କିଛି ଥିବ। ଯା ଦେଖ ଦେଖ।
ବାବା, ଡରୁଛ କି? ଚିନ୍ତାରେ ଅଛ ବୋଧେ? ଆଉ ଏମିତି ଦେହ ମୁଣ୍ଡରୁ ଝାଳ ବାହାରି ପଡୁଛି।
ନାଇଁ, ସେମିତି କିଛି ବି ନାହିଁ। ମତେ ଲାଗୁଛି ପିଇସି ମିଛ କଥା କହୁଛନ୍ତି ବୋଧେ। ସେ କିରଣ ସହିତ ମିଶିଛନ୍ତି। ଲାଲ ଆମକୁ ସାହାଯ୍ୟ କରିବାକୁ ହିଁ ଆସିଛନ୍ତି ନା କ'ଣ ଲାଲ?
ଆରେ ଇଏ କ'ଣ? ମୁଁ ଯୋଉ ଗହଣା ଚୋରି କରିଥିଲି ସେ ଗଲା କୁଆଡ଼େ?
ତୁମେ ଡରିବା ଦରକାର ନାହିଁ। ତମେ ଆମକୁ ସତ କଥା କହିଛ। ଏବେ ତମର ଆଉ କିରଣ ଘଟଣାର କି ନିଆଁ ନିଆଯିବ ସେ କଥା ଆମେ ଦେଖିବୁ। ତମେ ଜମା ବି ବ୍ୟସ୍ତ ହୁଅନି। ଦିଗ୍ବିଜୟ, ଆସ।
ମୁଁ ଚୋରି କରିକି ଏଇଠି ତ ରଖିଥିଲି, ହେଲେ ଗଲା କୁଆଡ଼େ?
ଏଇଠି ଅଛି।
ଆମେ ଚାହୁଁନଥିଲୁ ତୁମେ ଧରା ପଡ଼ିଯାଅ ଲାଲ। ଆମେ ଚାହୁଁ କିରଣର ସତ କଥା ବାହାରକୁ ଆଣିବା ପାଇଁ ତମେ ଅପରାଜିତାକୁ ସାହାଯ୍ୟ କର। ସେଇଥିପାଇଁ ଆମେ ଏସବୁ ଆମ ପାଖକୁ ନେଇ ଆସିଥିଲୁ।
ମୁଁ ମରିଯାଉଥିଲି, ଆପଣମାନେ ଆଉ ଅପରାଜିତା ମୋତେ ଜୀବନ ଦାନ ଦେଲେ। ଆପଣମାନେ ଯାହା କହିବେ ମୁଁ ସେଇଆ କରିବି।
ଦେଖ, ଏଇଟା ହେଉଛି ଦହି ବାଇଗଣ। ଏଇଥିରେ ସେ ବଶୀକରଣ ପାଉଡରଟା ମିଶେଇ ଦେ, ଜଲ୍ଦି କର। ହେଇଗଲା, ଏବେ ଚାଲ ଚାଲ ଯିବା।
ଖାଇବାରେ କ'ଣ ମିଶାଉଥିଲ?
ମୁଁ କିଛି ତ ମିଶେଇନି। ଦେଖ, ବକବାସ ବନ୍ଦ କର। ମୁଁ କାହିଁକି କ'ଣ ମିଶେଇବି ମ?
ଏଇ, ଆମ ରାସ୍ତାରୁ ହଟିଯା। ଆମକୁ ଜବରଦସ୍ତି ଅଟକେଇବାକୁ ଚେଷ୍ଟା କରୁ ତ ପରିଣାମଟା ଭଲ ହବନି। ହଟିଯା ଆମ ସାମ୍ନାରୁ।
ଦିଗ୍ବିଜୟ, ଏମାନେ ଖାଇବାରେ କିଛି ଗୋଟେ ପାଉଡର ମିଶାଉଥିଲେ। ସମସ୍ତଙ୍କୁ ବଶୀଭୂତ କରିବା ପାଇଁ ଅଜଗର ବାବାଠୁ କିଛି ଗୋଟେ ପାଉଡର ଆଣିଛନ୍ତି।
ବଶୀକରଣ ପାଉଡର? ଏମାନଙ୍କ ମୁଣ୍ଡରେ କ'ଣ କିଛି ଭଲ ବୁଦ୍ଧି ପଶେନି ନା କ'ଣ?
ଏମାନଙ୍କ ମୁଣ୍ଡ ହିଁ ସେୟା ବଣ୍ଟି। ଭଗବାନ ଜାଣନ୍ତି ଏମାନଙ୍କ ମୁଣ୍ଡରେ ଆହୁରି କ'ଣ କ'ଣ ସବୁ ଖରାପ ଆଇଡ଼ିଆ ଭର୍ତ୍ତି ହେଇକି ଥିବ।
ଏଇ, ଖବରଦାର ଯଦି ଆମ ନାଁରେ ଆଉ କିଛି ବି କହୁ। ଆମେ କୋଉ ବଶୀକରଣ ପାଉଡର ବିଷୟରେ ଜାଣିନୁ କି ଖାଇବାରେ କିଛି ବି ମିଶେଇନୁ। ଦେଖ, ଆମକୁ ଏଠୁ ଯିବାକୁ ଦିଅ, ନଚେତ୍।
ମୋହିନୀ, ଏଇଟା ଚାମଚ ଆଣ। ଅପରାଜିତା, ଏ ବାଉଲରେ ଟିକେ ଦହି ବାଇଗଣ ବାହାର କଲ। ଯଦି ଦହି ବାଇଗଣ ଏମାନେ କିଛି ମିଶେଇ ନଥିବେ, ତାହେଲେ ଏମାନେ ଖୁସିରେ ଖୁସିରେ ଖାଇଦେବେ। ଆମେ ସେମାନଙ୍କୁ ଯିବାକୁ ଦେବା, କେହି ବି ଅଟକେଇବନି, ହେଲା? ଜମା ନୁହେଁ।
ନାଇଁ, ବଢ଼ିଆ ବଢ଼ିଆ। ଏବେ ଏ ଦି ଜଣ ଆମ ସମସ୍ତଙ୍କୁ ବଶୀକରଣ କରିଥାନ୍ତେ, ଏବେ ଦି ଜଣ ମିଶିକି ବଶୀକରଣ ହେବେ। ହେଲେ ଭାଇ, ଇଏ କାହାର ବଶରେ ବଶୀଭୂତ ହେବେ?
ବେଶୀ ଗୋଟେ କ୍ୱେଶ୍ଚିନ୍ ପଚାରୁଛୁ। ସେମାନଙ୍କ ଦହି ବାଇଗଣ ତ ଖାଇବାକୁ ଥାଏ, ଖାଅ, ଦିଅ ତ।
ଏବେ ଦହି ବାଇଗଣ ଖୁଆଉଛି।
କୁଆଡ଼େ ଦୌଡ଼ିକି ଯାଉଛ ଧନ? ଏବେ ଲାଲ ତମକୁ ଛାଡ଼ିବନି।
ଓ ମାଇ ଡେଭିଲ୍, ଆମ ସାଙ୍ଗରେ ଏମିତି କ'ଣ ପାଇଁ ହେଉଛି? ତାପରେ ମତେ ଲାଗୁଛି ଏମାନେ ମତେ ବି ଦହି ବାଇଗଣ ଖୁଆଇ ଦେବେ। ଓ ମାଇ ଡେଭିଲ୍, ସେଭ୍ ମି।
ଏବେ ତୁ ଯା, ଶାନ୍ତିରେ ଯାଇକି ରୁମ୍ରେ ଶୋଇପଡ଼। ଆଉ ଏଇଥିରେ ତୁ ଯାହା ବି ମିଶେଇଛୁ, ଏହାର ପ୍ରଭାବ ଆମ ଉପରେ ନୁହେଁ ମ, ତୋ ଉପରେ ପଡ଼ିବ।
ଏ ଭୂତୁଣୀ ଏବେ ପୁରା ଭୂତୁଣୀ ଭଳିଆ ଲାଗୁଛି ଭାଇ। ଫଟୋ ଉଠାମ ଏବେ, ସମସ୍ତଙ୍କୁ ୟା ଫଟୋ ଦେଖାହବ। ସହର ସାରା ସମସ୍ତଙ୍କ ପାଖକୁ ତା ଫଟୋ ସେଣ୍ଡ କରିଦେ।
ୟାକୁ ଆପଣ ଖାଇଦିଅନ୍ତୁ, ନହେଲେ ଆମେ ଆପଣଙ୍କୁ ଜବରଦସ୍ତି କଲେ ଆପଣଙ୍କୁ ଠିକ୍ ଲାଗିବନି।
ତୋ ଆଳି ପିଇସିକି କ'ଣ ଖୁଆଉଛି କି ଅପରାଜିତା? ମତେ ଦଉନୁ, ମୁଁ ଖୁଆଇଦେବି।
ମୁଁ ଖାଇଦେଲି, ଏଥର ହେଲା ତ?
ମୁଁ କିରଣକୁ ବହୁତ ଭଲ ଭାବରେ ଜାଣେ। ଯେତେ ଶୀଘ୍ର ହେବ ତାର DNA ଟେଷ୍ଟଟା କରିଦିଅନ୍ତୁ। ସେ ଯେଉଁ ପର୍ଯ୍ୟନ୍ତ ଏଇଠି ଥିବ ନା, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବନି।
ତମେ ଖୁସି ଥିଲା ଭଳିଆ ଜଣା ପଡୁନ ମାଇଁ, କଣ ହେଇଛି? ଏମିତି କୋଉ କଥା ଅଛି ଯୋଉଟା କି ତମକୁ ଏତେ କଷ୍ଟ ଦଉଛି, ତମେ ଏତେ ଚିନ୍ତାରେ ପଡିଛ? ମାଇଁ, କିଛି ତ ଅଛି ଯୋଉଟା ତମେ କାହାକୁ ବି କହିବାକୁ ଚାହୁଁନ। ମାଇଁ, ଅନ୍ତତଃ ମତେ କୁହ। ତମ ରାଣ ଖାଇ କହୁଛି, କାହାକୁ କହିବିନି। ହଁ କୁହ।
କିରଣକୁ ତ ଆମେ ସମସ୍ତେ ଏଠୁ ବାହାର କରିଦେଉଛନ୍ତି, କିନ୍ତୁ
କିନ୍ତୁ
ଏମିତି ହବନି ତ, ତାକୁ ଆମେ ଘରୁ ବିଦା କରିଦେବା। ଅପରାଜିତା ପିଲା ଯଦି ଜନ୍ମ ନ କରିପାରିଲା, ତେବେ ଆମ ବଂଶ ଏଇଠି ରହିଯିବନି ତ ବଣ୍ଟି?
କିରଣ ପେଟରେ ଲାଲର ପିଲା ଅଛି ମାଇଁ, ତମେ ଏ କଥା କାହିଁକି ବିଶ୍ୱାସ କରିପାରୁନ? ଆଚ୍ଛା ମାଇଁ, ଇଏ କିରଣ ତମକୁ କିଛି ଯାଦୁ ମନ୍ତ୍ର କରିଛି ନା କଣ?
ଏତେ ସବୁ ଘଟିଗଲା ପରେ ତମ ପାଟିରୁ ଏସବୁ ବାହାରୁଛି କେମିତି? ମାଇଁ, ଭାଇ ଯାହା କହିଥିଲା, ମାଙ୍କ ଆଶୀର୍ବାଦରୁ ପିଲା ହବ ନ ହବ ଏସବୁ ମାଙ୍କ ଦୟା ଉପରେ ନିର୍ଭର କରେ। କିନ୍ତୁ ସବୁଠୁ ବଡ଼ କଥା, ଯୋଉଟା ସତ କଥା, ସେଇଟା ହଉଛି କିରଣ ପେଟରେ ମୋ ଭାଇର ପିଲା ନାହିଁ।
ମୁଁ କିଛି ବି ବୁଝିପାରୁନି, କେତେବେଳେ ଏଇଟା ସତ ଲାଗୁଛି ତ କେତେବେଳେ ସେଇଟା।
ମା ଦୁର୍ଗାଙ୍କ ପୂଜା ଆମ ଘରେ ହେଇସାରିଲା ପରେ ଦେଖିବ ତମ ମନ ପୁରା ଶାନ୍ତି ହେଇଯିବ।
ତାହେଲେ ଏକଥା ଯାଇ ସମସ୍ତଙ୍କୁ ବୁଝଉନୁ କ'ଣ ପାଇଁ? ଆଗେ ମା ଦୁର୍ଗାଙ୍କ ପୂଜା ସରୁ, ଡିଏନ୍ଏ ଟେଷ୍ଟ ତ ନିଶ୍ଚୟ ହବ, କିନ୍ତୁ ମାଙ୍କ ପୂଜା ପରେ। ସମସ୍ତଙ୍କୁ ଯାଇ କହ, କହିବୁ ତ ମଣ୍ଟି? ମୋ ଲାଗି ତୁ ଏତିକି ତ କରିବୁ।
ଏତେ ଥର କହିବା କିଛି ବି ଦରକାର ନାହିଁ। ପୂଜା କାଲି ହବାର ଥିଲା, କାଲି ହବ, ଠିକ ଠାକ ହବ। ଡିଏନ୍ଏ ଟେଷ୍ଟ ପରେ କରେଇ ନେବା। ଦିନେ ଦି ଦିନ ଏମିତି ଏପଟ ସେପଟ ହେଇଗଲେ କିଛି ବି ଫରକ ପଡ଼ିବନି।
ତତେ ବହୁତ ବହୁତ ଧନ୍ୟବାଦ ରେ ବାବା, ମୋ ମନକୁ ବହୁତ ଶାନ୍ତ କରିଦେଲୁ। ମୁଁ ବହୁତ ଚିନ୍ତାରେ ଥିଲି, ମୋତେ ବହୁତ ଅସ୍ଥିର ଲାଗୁଥିଲା। ଥରେ ଖାଲି ପୂଜା ସରିଯାଉ, ମା ଦୁର୍ଗା ସ୍ଥାପନା ହେଇଯାଆନ୍ତୁ, ମୋର ବିଶ୍ୱାସ ମା ଆମକୁ ଠିକ ବାଟରେ ନେବେ, ଆଉ ଏ ଘରେ କିଛି ବି ଅମଙ୍ଗଳ ହବାକୁ ଦେବେନି।
ହଉ, ଯାହା ତମ ଇଚ୍ଛା।
କିରଣର ଡିଏନ୍ଏ ଟେଷ୍ଟ ଆଜି ହବ ମଣ୍ଟି, ଯାଇକି ମାମାକୁ କହିଦେ।
ଆରେ ରୁହ, ମାମା ଯାହା କହିଲେ ସେଇଆ କର। ଟେଷ୍ଟ ପାଇଁ ଦିନେ ଦୁଇ ଦିନ ଡେରି ହେଇଗଲେ କିଛି ବି ଫରକ ପଡ଼ିବନି।
କିନ୍ତୁ ଅପରାଜିତା, ମୁଁ ଯଦି ତମ ଜାଗାରେ ଥାନ୍ତି ନା, ତାହେଲେ ମୁଁ କାଲି ପର୍ଯ୍ୟନ୍ତ ବି ଅପେକ୍ଷା କରନ୍ତିନି। ଆଜି ସାଙ୍ଗେ ସାଙ୍ଗେ ଡିଏନ୍ଏ ଟେଷ୍ଟ କରନ୍ତି ଆଉ ତାକୁ ଏଠୁ ଜଲ୍ଦି ଭଗାନ୍ତି।
ମୁଁ ବି, କିନ୍ତୁ ଭାଉଜଙ୍କ ଏହା ଇଚ୍ଛା ନୁହେଁ ତ ଆମେ ଆଉ କ'ଣ କରିପାରିବା? ଭାଉଜଙ୍କ ଇଚ୍ଛାକୁ ତ ଆମକୁ ସମ୍ମାନ ଦେବାକୁ ପଡ଼ିବ ନା।
କିରଣ ବହୁତ ଚାଲାକ ଝିଅ, ସେ ଦିନେ ଦି ଦିନ ଭିତରେ କ'ଣ କରିଦବ ତମେ ଜାଣି ବି ପାରିବନି।
ଆରେ ଆମେ ସମସ୍ତେ ସତର୍କ ହେଇକି ରହିବା, ସିଏ ଆମର କିଛି ବି କରିପାରିବନି।
ଆଖି ପଲକ ପଡ଼ିବା ଭିତରେ କିରଣ କ'ଣ କରେ ସେଟା ଠିକ୍ସେ ଜଣା ପଡ଼େନି। I mean, ସେ କେତେବେଳେ କିଛି ବି କରିପାରେ, ଆଉ ତାଠୁ ବଞ୍ଚିବା ଏତେ ସହଜ ନୁହଁ।
ଏ ପର୍ଯ୍ୟନ୍ତ ମା ଦୁର୍ଗାଙ୍କ ଦୟାରୁ ଆମେ ବର୍ତ୍ତି ଯାଇଛନ୍ତି।
ଆମେ ସମସ୍ତେ ସତର୍କ ରହିବା। କିରଣ ଯଦି କିଛି କ୍ଷତି କରିବାକୁ ଚାହିଁଲେ ଆମେ ସମସ୍ତେ ତାକୁ ରୋକିବା। ବାବାଟା ପରା, ପ୍ଲିଜ ମାନିଯା। କାଲି ଯେମିତି ସ୍ଥିର ହେଇଥିଲା ଆଜି ସେଇଆ ହିଁ ହବ। କାଲି ଆମ ଘରେ ମା ଦୁର୍ଗାଙ୍କର ସ୍ଥାପନା ହବ। ପ୍ଲିଜ ବାବା, ମାନିଯା।
ଅଜଗର ବାବାଙ୍କୁ ବାଦୁଡ଼ିରୁ ପୁଣି ମଣିଷ କରିବାକୁ ହେଲେ ଆମକୁ ସେଇଆ କରିବାକୁ ପଡ଼ିବ ଯାହା ବାଦୁଡ଼ି ମାନେ ବାବା କହିବେ।
ହଁ, ଏଇଟା ନିହାତି ଜରୁରୀ। ବାବା ବାଦୁଡ଼ିରୁ ମଣିଷ ହେଲା ପରେ ମୁଁ ତାଙ୍କୁ ଗୋଟେ କଥା ପଚାରି ବୁଝିବି, ବଶୀକରଣ ପାଉଡର ଖାଇସାରିବା ପରେ ତାର କି ପ୍ରଭାବ ଆମ ଉପରେ ପଡ଼ିବ। ହଁ,
ଏ ନିଆଁର ସମୁଦ୍ର ପାରି କରିବାକୁ ପଡ଼ିବ। ଆରେ ବାପରେ, ଆମକୁ ପାଗଳ କୁକୁର କାମୁଡୁଛି ନା କ'ଣ? ମତେ କ୍ଷମା କର ବାବା, ତମକୁ ତମ ମଣିଷ ଦେହ ଫେରେଇବା ମୋ ଦ୍ୱାରା ବୋଧେ ସମ୍ଭବ ନୁହଁ। ନା।
ବାବା ବୋଧେ ଆଉ କିଛି କହିବାକୁ ଚାହୁଁଛନ୍ତି, ଟିକେ ଧୈର୍ଯ୍ୟ ଧର।
ଅଜଗର ବାବା ବାଦୁଡ଼ି ହିଁ ତ ରକ୍ତ ପିଇଛି, ଆଉ ସିଧା ଯାଇ ନିଆଁର ସମୁଦ୍ରରେ ପଡ଼ିଗଲେ। ସେ ଆଉ ମରି ଯାଇନାହାନ୍ତି ତ?
ମଣିଷ ରକ୍ତ ପିଇକି ନିଆଁର ସମୁଦ୍ରରେ ଗାଧୋଇବା ପରେ ଶରୀର ପୁଣି ମିଳିଯାଏ, ଆଉ ମତେ ବି ମିଳିଯାଇଛି। କ'ଣ ତମେ ଦି ଜଣ ମତେ ସ୍ୱାଗତ କରିବନି?
ତମେ ମୋ ରକ୍ତ କାହିଁକି ପିଇଲ?
କାରଣ ତମ ଦି ଜଣଙ୍କ ଭିତରୁ ତୁ ହିଁ ହଉଛୁ ସବୁଠୁ ବଡ଼ ବଦମାସ। ମତେ ସବୁ ଜଣା। ମୁଁ ବାଦୁଡ଼ି ହେଇକି ତମ ଘର ପାଖରେ ଥିଲି, ଆଉ ମୁଁ ସବୁ ଜାଣି ଯାଇଛି। ଦେଖ, ଯାହାକୁ ବଶୀକରଣ ଚୂର୍ଣ୍ଣ 3 ଥର ଖୁଆଇବ, ସିଏ ତମର ବଶ ହେଇପାରିବ। ମୁଁ ତମକୁ ସଫା ସଫା କହିଥିଲି, କିନ୍ତୁ ନା ତୁମେ ତୁମ ଘର ଲୋକକୁ ସେ ଚୂର୍ଣ୍ଣ ଖୁଆଇ ପାରିଲ, ନା ସେମାନେ ତୁମକୁ ସେ ଚୂର୍ଣ୍ଣ ଖୁଆଇ ପାରିଲେ। ତେଣୁ ଏବେ ସେଇଟା କାହା ଉପରେ କିଛି ବି କାମ କରିପାରିବନି।
ବାବା, ତମେ ମତେ ସେ ଚୂର୍ଣ୍ଣ 5ଟା ପୁଡ଼ିଆ ଦେଇଥିଲ ଆଉ କହିଥିଲ ଯଦି କୌଣସି କାରଣରୁ ସେ ଚୂର୍ଣ୍ଣ ନଷ୍ଟ ହେଇଯାଏ କି କାମ ନ କରେ, ସେଥିପାଇଁ ଆପଣ 2ଟା ପୁଡ଼ିଆ ଏକ୍ସଟ୍ରା ଦେଇଥିଲେ। ତେଣୁ ମୁଁ ସେ ଚୂର୍ଣ୍ଣ ଏବେ ପୁଣି ଘର ଲୋକଙ୍କୁ ଖୁଆଇ ପାରିବି ତ?
ନା, ଥାଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।